ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଫ୍ଲାଏଓଭର ବ୍ରିଜ୍ଟି ଶୋଚନୀୟ ଅବସ୍ଥାର ସ୍ଥାୟୀ ସମାଧାନ ନିମନ୍ତେ ଦାବି ଜଣାଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ସୂଚନା ଅନୁଯାୟୀ, 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହର ମଧ୍ୟ ଦେଇ ଯାଇଛି। ରାୟଗଡ଼ା ସହରର ମଧ୍ୟ ଭାଗରେ ରେଳ ଲାଇନ୍ ଯାଇଥିବା ହେତୁ ଏହା ଉପର ଦେଇ ଯାତାୟାତ କରିବା ନିମନ୍ତେ ଏକ ଫ୍ଲାଏଓଭର ବ୍ରିଜ୍ର ନିର୍ମାଣ କରାଯାଇଥିଲା। ଏହି ଫ୍ଲାଏଓଭର ବ୍ରିଜ୍ଟି ରାୟଗଡ଼ା ସହରର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ସହ ଏହା ମଧ୍ୟ ଦେଇ 326 ନମ୍ବର ଜାତୀୟ ରାଜପଥର ନିର୍ମାଣ ହୋଇଥିଲା, ଯାହାଫଳରେ ଏହି ରାସ୍ତା ଦେଇ ଦିନ ତମାମ ଶହ ଶହ ଭାରୀ ଯାନ ଯାତାୟାତ କରିବା ଫଳରେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହି ଫ୍ଲାଏଓଭର ବ୍ରିଜ୍ଟି ଶୋଚନୀୟ ଅବସ୍ଥାରେ ଗତି କରୁଛି। ଏହି ଫ୍ଲାଏଓଭର ବ୍ରିଜ୍ଟିରେ ବହୁ ସ୍ଥାନରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଥିବା ଯୋଗୁଁ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହୋଇଥିବା ନଜର ରହିଛି। ଏହି ଫ୍ଲାଏଓଭର ବ୍ରିଜ୍ର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହି ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ଗତ ବର୍ଷ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ।
ଆମେ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ, ମୁଁ ଉପଦେଷ୍ଟା ଅଛି, ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାୟଗଡ଼ା ସହରରେ ଯେଉଁ ଫ୍ଲାଇ ଓଭର ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହାକୁ ମରାମତି କରିବା ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ତତ୍ସହିତ ମାଝଗୌରୀ ମନ୍ଦିର ପାଖରେ ଯେଉଁ ବ୍ରିଜ୍ଟା ଅଛି, ସେଇଟା ବି ବିପଦ ସଂକୁଳ ଅବସ୍ଥାରେ ଅଛି। ବଡ଼ ବଡ଼ ଗାତ ହେଇକିରି ଅବସ୍ଥା ସାଂଘାତିକ ହେଇକିରି ଅଛି। ବିଭିନ୍ନ ସମୟରେ ବାଇକ୍ ବାଲାମାନେ ଏବଂ ଛୋଟ ଛୋଟ ସାଇକେଲରେ ଯାଉଥିବା ଲୋକମାନେ ଇଭେନ୍ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଜେକେପୁରର ଦୁଇ ପଟ ମଧ୍ୟ ଯେଉଁ ଦୁଇଟା ବ୍ରିଜ୍ ଅଛି, ସେଇଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ମଧ୍ୟ ଜଲ୍ଦି ଅତି ଶୀଘ୍ର ମରାମତି କରିବା ପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଆମ ସଂଘ ତରଫରୁ ଆମେ ଆଜି ଜଣେଇଲୁ।
ନେବେ।
ଆମେ ତ ଆଜି ଜଣେଇଛୁ କଲେକ୍ଟର ମହାଶୟଙ୍କୁ, ଅତି କମରେ 15 ଦିନ ଭିତରେ ଯଦି ଏ କାର୍ଯ୍ୟ ଅତି ଶୀଘ୍ର ଶେଷ ନ କରିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏକ ବିରାଟ ଆନ୍ଦୋଳନ କରିବୁ।
ଏହା ସହ ଜାତୀୟ ରାଜପଥ ଅଧିକାରୀଙ୍କୁ ଭେଟି ଏହାର ସମାଧାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାନଯିବା ଏକ ଦୁଃଖର ବିଷୟ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଏହି ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତାହେଲେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ଜାତୀୟ ରାଜପଥ ଅବରୋଧ କରିବା ସହ ଧାରଣାରେ ବସିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ, ବାଳକୃଷ୍ଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।